ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍କୁ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ଆଜି ଅଛି ଆମ ନେତାଙ୍କ कहीं पे निगाहें कहीं पे निशाना। ଚିକେନ ବାବା ଏବେ ଏଭରଗ୍ରୀନ୍ ବାବା। ହସ୍ପିଟାଲ ଲେସ୍ ସ୍କୁଲ ଅଛି, ଚଲତା ଫିରତା ଚୋରି ଅଛି। ଆଜ୍ଞା, ଟ୍ରେଲର ସେତିକି ଥାଉ, ପୁରା ଫିଲ୍ମ ଦେଖିବା ପାଇଁ ଗେଟ୍ ସେଟ୍ ରେଡି ହେଇଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ କଂଗ୍ରେସିଆଙ୍କ ପାଖକୁ ଯିବା। ଏତେ ପୁରୁଣା ଦଳ, ଆମେ ସେମାନଙ୍କ ପ୍ରତି ପାତର ଅନ୍ତର କରିପାରିବା ନାହିଁ। ହଁ, ମିଡିଆର ଧର୍ମ ବି ସେଇଆ ନୁହଁ। ତେଣୁ ଚାଲନ୍ତୁ ସେଇ ନିରପେକ୍ଷତାର ଧର୍ମ ଧାରଣ କରି କଂଗ୍ରେସିଆଙ୍କ ପାଖକୁ ଯିବା।
ଯିଏ ଆଡଭାଇଜର ଅଛନ୍ତି, ଯିଏ
କଣ ମିଟିଂ ହଉଛି? ଓ, ସମବାୟ ନିର୍ବାଚନ କର୍ମଶାଳା। ଭଲ କଥା, କର୍ମଶାଳା ଗୁଡାକ ହବା ଉଚିତ। ଇଏ ପୁଣି ସମବାୟ ନିର୍ବାଚନ, ଫି ଡେଲି ସମବାୟକୁ ନେଇକି ଶାସକ ଦଳିଆଙ୍କ ଅବସ୍ଥା ତ ଯାହା ହଉଛି ଆପଣ ଜାଣିଥିବେ। ସେଇ ଲାଗି ବୋଧେ ବିରୋଧୀ ଦଳିଆ ବେଶୀ ଜାକ୍ତିଆର ହେଇଛନ୍ତି। ଭଲ କଥା, ଏତେ ବଡ଼ ପୁରୁଣା ଦଳ, ହଁ, ଖେଳ ନା କିଛି। ମଞ୍ଚରେ ପିସିସି ମୁଣ୍ଡି ଜୟଦେବ ଜେନା ଆଉ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଛନ୍ତି, ଆଉ ଅନ୍ୟମାନେ ବି ଅଛନ୍ତି। ସମସ୍ତେ ମନଧ୍ୟାନ ଦେଇକି ଭାଷଣ ଶୁଣୁଛନ୍ତି। ଇଏ କଣ? ଆରେ ଦେଖିଲେ କି ନାହିଁ, ଆମ ବରିଷ୍ଠ ନେତା ମତରୁବଲ୍ଲୀ କଣ ଏମନ୍ତ ସ୍ଥିତିରେ ଦୃଶ୍ୟମାନ ହେଲେଣି? ନାଇଁ ନାଇଁ, ଆପଣ ଯାହା ଭାବୁଛନ୍ତି ସେଇଆ ନୁହଁ। ସାର୍ ବୋଧେ ଆଖି ବନ୍ଦ କରିକି ଭାଷଣ ଶୁଣୁଛନ୍ତି। ପୁଣି ଇଏ କଣ ସାଧାରଣ ମିଟିଂ ହେଇଛି? ୟା କର୍ମଶାଳା, ପୁରା ଗୂଢ଼ ତଥ୍ୟ ଆଲୋଚନା ହଉଛି। ନାଇଁ, ଆମେ ଏ ବାବଦରେ ଅଧିକା କିଛି କହିବାନି, ଇଆଡ଼ିକି ଟିକେ ନିଘା କରିବା। ଏପଟେ ବି ଜଣେ ବରିଷ୍ଠ ନେତା ଆଖି ବନ୍ଦ କରିକି ଶୁଣୁଛନ୍ତି, ଅବଶ୍ୟ ଟିକେ ଆରାମଦାୟକ ସ୍ଥିତିରେ ଶୁଣୁଛନ୍ତି ଗାଲରେ ହାତ ଦେଇକି। ସେ କଥା ଛାଡ଼ନ୍ତୁ, ଆଉ ଅନ୍ୟ ଫ୍ୟୁଜ୍ ଖୋଜନ୍ତୁ। ଆରେ ଆରେ ଆରେ, ଏପଟେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି। ଆମେ ନଜର କରିନଥିଲୁ, ଆମ ନଜର ହଉ ହଉ ମଞ୍ଚ ଉପରେ ବି ସାର୍ଙ୍କୁ ନଜର ହେଲାଣି, ସାର୍ଙ୍କୁ ମଞ୍ଚ ଉପରକୁ ଡକା ହେଲାଣି। ଆମେ ଯାହା ଲକ୍ଷ୍ୟ କରୁଛୁ ବନ୍ଧୁ, ନିରଞ୍ଜନ ବାବୁ ତାଙ୍କର ପୂର୍ବ ରାଗ ରୁଷାକୁ ସବୁ ଭୁଲିକି କଂଗ୍ରେସ ମୁଖ୍ୟ ଧାରାରେ ସାମିଲ ହେଇଗଲେଣି। ଏଇଟା ଗୋଟେ ଭଲ କଥା ହେଲା। ଜୟଦେବ ବାବୁଙ୍କ ସାଙ୍ଗରେ ଯାହା ମତଭେଦ ସବୁ ଥିଲା ସେସବୁ ଦୂର ହେଇଯାଇଛି ବୋଲି ଆମେ ଭାବୁଛୁ। ଏହା ଭଲ କଥା ନୁହଁ? ଆରେ ସମବାୟ କର୍ମଶାଳାରେ ସାର୍ କି ଗୂଢ଼ ତଥ୍ୟ ବଖାଣୁଛନ୍ତି, ଆମେ ଟିକେ ଶୁଣି ଦେଇକି ଯିବା। ନାଇଁ ଆଜ୍ଞା, କର୍ମଶାଳା ସରିଲାଣି, ଆମର ସେ ସୌଭାଗ୍ୟ ହେଲା ନାହିଁ। ଚାଲନ୍ତୁ ସାର୍ଙ୍କ ଠଉଁ ଆମେ ବାଇଟି ଖଣ୍ଡେ ଅନ୍ତତଃ ନବା। ସାର୍, ଚିଟଫଣ୍ଡ ବାବଦରେ କ'ଣ କହିବେ?
ମୋର ତ ମନ ହୁଏ ଆମେମାନେ ଯିଏ ବିରୋଧୀ ଦଳ ବାଲା ଅଛୁ, ଯେଉଁ ଦଳ ହଉ, କଂଗ୍ରେସ ହଉ ବିଜେପି ହଉ, ଏଇ ଇସ୍ୟୁଟାକୁ ଯେପରି ଭାବରେ ଟେକଅପ୍ କରିକି ଜନସାଧାରଣ ପାଖକୁ ନେବା କଥା କରୁଛନ୍ତି। କିଛି ଲୋକ ଏବେ କାଲି ପରଦିନ କରିଥିଲେ କି ଆସେମ୍ବଲି ଇଏକୁ ଖୁବ୍ ଜୋରଦାର ଧରିବା କଥା। ଏଇଟା ଗୋଟେ ଛୋଟିଆ କଥା ନୁହଁ।
ଅଭିଯୋଗ କଲେଣି ବିରୋଧୀ ଦଳ ଇସ୍ୟୁଟାକୁ ଯେମିତି ଟେକଅପ୍ କରିବା କଥା କରିପାରୁନାହାନ୍ତି।
ଟଙ୍କାକିଆ ଚାଉଳ ଦେଇ ସେ ଯେ ଦେଶ ରାଜ୍ୟଟାକୁ ଲୁଟ୍ କରିଦେବେ, ଯଦି ଅପୋଜିସନ୍ ବାଲାକୁ ଟେକ୍ ଓଭର ନ କରିବେ, who else will do it?
Opposition ନ କଲେ ଆଉ କିଏ କରିବ?
ଅପୋଜିସନ୍ ବାଲାକୁ ଟେକ୍ ଓଭର ନ କରିବେ, who else will do it?
ଏ ଭାଇ, ଆମେ ଭାବୁଥିଲୁ ମତଭେଦ ଦୂର ହେଇଯାଇଛି ବୋଲି। ସାର୍ଙ୍କ କଥା ଶୁଣିଲେ ଆମକୁ ଲାଗୁଛି ସାର୍ ପୁରା ମରମକୁ ଭେଦିଲା ଭଳିଆ କଥାଟେ କହିଲେ। ମାନେ ସାର୍ଙ୍କ କହିବା କଥା, ଚିଟଫଣ୍ଡ ଇସ୍ୟୁରେ ଉଭୟ କଂଗ୍ରେସ ଆଉ ବିଜେପି ଶାସକ ଦଳକୁ ଘେରି ପାରୁନାହାନ୍ତି, ଯେମିତିଆ ମୁକାବିଲା କରିବା କଥା ସେମିତିଆ କରିପାରୁନାହାନ୍ତି।
ନାଇଁ, ଯେପରି ଭାବରେ ଚାଲିଛି ଆହୁରି ଜୋରରେ ହେବା କଥା।
ନିରଞ୍ଜନ ବାବୁଙ୍କ ନିଶାନା ମୋଟାମୋଟି ଉପରେ ଜୟଦେବ ବାବୁଙ୍କ ଆଡକୁ, ମାନେ कहीं पे निगाहें कहीं पे निशाना। ନାଇଁ, ଏଠି ନିଗାହେଁ ଯୋଉଠି ନିଶାନା ସେଇଠି, ଖାଲି ଟିକେ ବୁଲେଇ ବଙ୍କେଇକି କହିବା କଥା। ଜୟ ହୋ, ଜୟ ହୋ।
ଅପୋଜିସନ୍ ବାଲାକୁ ଟେକ୍ ଓଭର ନ କରିବେ, who else will do it?
ପର ଘର ଭଙ୍ଗାଲୋ, କୂଳ ବୁଡ଼ା ନୀତି ଲୋ, ଗୋଡ଼ ଟଣା ଟଣି ରାଜନୀତି, ତୁଣ୍ଡରେ ହରିଲୋ, ଅଣ୍ଟିରେ ଛୁରିଲୋ।
ମୋର ତ ମନ ହୁଏ ଆମେମାନେ ଯିଏ ବିରୋଧୀ ଦଳ ବାଲା ଅଛୁ, ଯେଉଁ ଦଳ ହଉ, କଂଗ୍ରେସ ହଉ ବିଜେପି ହଉ, ଖୁବ୍ ଜୋରଦାର ଧରିବା କଥା। ଏଇଟା ଗୋଟେ ଛୋଟିଆ କଥା ନୁହଁ।
କ'ଣ ଭାବୁଛନ୍ତି ବନ୍ଧୁ? ସବୁ ସେଇ ରାଜନୀତି, ତୋ ବିନୁ ନାହିଁ ଅନ୍ୟ ଗତି ବୋଇଲେ ଆଗକୁ ଚାଲ ଚାଲ ବୋଇଲେ କୁଆଡ଼େ ଚାଲ? ଗଞ୍ଜା ଲଢ଼େଇ ଦେଖିବାକୁ ଯିବା କଟକ ଜିଲ୍ଲାର ନରସିଂହପୁର। ଆରେ ଭାଇ, ଏଠି ଆମ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ ଆଉ ମନ୍ତ୍ରୀ ଦେବୀ ମିଶ୍ର ଦୃଶ୍ୟମାନ ହେଉଛନ୍ତି। ଗଞ୍ଜା ଲଢ଼େଇ ତ କାହିଁ ଦୁଶିଲେନି? ଅବଶ୍ୟ ପଛପଟ ବ୍ୟାନର ଦେଖିଲେ ଆମକୁ ଲାଗୁଛି ଗଞ୍ଜା ଲଢ଼େଇ ଏଠି ହଉଥାଇପାରେ। ଦେଖନ୍ତୁ ପଛରେ କ'ଣ ଲେଖା ହେଇଛି, ଛାଡ଼ଖାଇ ଛାଡ଼ଖାଇ ନରସିଂହପୁର ଉତ୍ସବ। ଛାଡ଼ଖାଇ ମାନେ ଗଞ୍ଜା ଲଢ଼େଇ ନିହାତି ହଉତ। ନାଇଁ ନାଇଁ, ଲଢ଼େଇର ଦୃଶ୍ୟ ତ ଦେଖିପାରୁନାହୁଁ, ମନ୍ତ୍ରୀ ଦେବୀ ମିଶ୍ରଙ୍କ ଭାଷଣ ଦେଖିପାରୁଛୁ, ମାନେ ସରି ଶୁଣିପାରୁଛୁ। ଆପଣ ଟିକେ ଶୁଣନ୍ତୁ।
ମାନେ ବାବା ଯାଇକିରି ଯୋଗରୁ ପୁଣି ଆସିଲେଣି ଗଞ୍ଜା ଲଢେଇ ଯାଏ।
ସମ୍ଭାଳ, ଦେବ ଭାଇନା କହିଲେଣି ବାବା ଯୋଗରୁ ଗଞ୍ଜା ଲଢେଇରେ ପହଞ୍ଚିଲେଣି। ବାବା ହଉଛନ୍ତି ଚିର ସବୁଜ।
ବାବା ହଉଛନ୍ତି ଚିର ସବୁଜ ଡକ୍ଟର ପ୍ରସନ୍ନ ପାଟଶାଣୀ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି।
କଣ ହେଲା, ବାବା ଗଞ୍ଜା ଲଢେଇ କରିବେ?
ବାବା ଯାଇକିରି ଯୋଗରୁ ପୁଣି ଆସିଲେଣି ଗଞ୍ଜା ଲଢେଇଟା।
ଲେଗେ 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 ଧୁଡ଼ା ଉଡ଼େଇ ଗଞ୍ଜା ଲଢ଼େଇ, ଆରେ ଲେଗେ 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 ବାଟା ଗୋଡେଇ ଗଞ୍ଜା ଲଢ଼େଇ।
ଅବଶ୍ୟ কোনো ଆଶ୍ଚର୍ଯ୍ୟ ହେବାର ନାହିଁ, ବାବା ପାଟଶାଣୀ ଉଭୟ ଯୋଗୀ ଆଉ ଭୋଗୀ ଶ୍ରେଣୀରେ ଯାଉଛନ୍ତି। ସହଜେ ତ ଚିକେନ ବାବା ନାମରେ ଖ୍ୟାତ, ତେଣୁ ଦେବୀ ବାବୁ ତାଙ୍କୁ ଚିର ସବୁଜ ବାବାର ଆଖ୍ୟା ଦେଲେଣି, ମାନେ ଏଭରଗ୍ରିନ୍। ଓକେ, ଅବଶ୍ୟ ବାବା ଗଞ୍ଜା ଲଢେଇ କଲେ ଭଲ ହୁଅନ୍ତା।
ମାନେ ବାବା ଯାଇକିରି ଯୋଗରୁ ପୁଣି ଆସିଲେଣି ଗଞ୍ଜା ଲଢେଇଟା।
ହାୟ ମୋର ଗଞ୍ଜା ପକ୍କା ଦିୱାନା, ତା ସାଥେ ଜମା ପଙ୍ଗାଲିଅନା, ଉଠିଲେ ନା দিব ଲଟେଇ ଝଟେଇ ଗୁଡେଇ ତୁଡେଇ।
ସେପଟେ ଶାସକ ଆଉ ବିରୋଧୀ ଦଳିଆ ବିଧାନସଭାରେ ଯୋଉ ଲଢେଇ ଚଳେଇଛନ୍ତି, ବାବାଙ୍କର ଗଞ୍ଜା ଲଢେଇ ଦେଖିଲେ ଟିକେ ଡାଇଭର୍ଟ ହେଇଯାଆନ୍ତି। ଛାଡ଼ନ୍ତୁ, ଆମେ ଆପଣଙ୍କୁ ଅସଲ କଥା ଜଣେଇ ଦେଉଛୁ। ମାନେ ଗଞ୍ଜା ଲଢେଇ ହେଉଛି ଗୋଟେ ଓଡ଼ିଆ ଫିଲ୍ମ।
ସେ ଗୋଟେ ସିନେମା ବି କରୁଛନ୍ତି ଏବେ, ଗଞ୍ଜା ଲଢେଇ।
ବାବା ଏ ଫିଲ୍ମର କାହାଣୀ ଲେଖିଛନ୍ତି, ଆଉ ବଢିଆ ହେଲା, ଅଲ୍ the best. ଏତେ ବର୍ଷ ଧରି ଆପଣ ଏମପି ହେଇ ଆସୁଛନ୍ତି, ବିରକତିଆ ଲାଗିବ ନାହିଁ? ତେଣୁ ଫିଲ୍ମରେ କାହାଣୀ ଲେଖିବା କଥା, ଗୀତ ଲେଖିବା କଥା, ନିର୍ଦ୍ଦେଶନା ବି ଗୋଟେ ଦେଲେ ଚଳିବ, କିଛି କଥା ନାହିଁ। ଆମ ଏଇ ଆମେ କୋଉ କୋଉ ବାବା ଗୀତ ଗାଇଲେଣି।
ପ୍ରତିଟି ଝିଅର ହୃଦୟରେ ଗୋଟାଏ ପୁଅର ନାମ ଲେଖା, ପ୍ରତିଟି ପୁଅର ହୃଦୟ କନ୍ଦରରେ ଅନେକ ଝିଅଙ୍କର ନାଁ ଲେଖା।
ପ୍ରତିଟି ଝିଅର ହୃଦୟରେ ଗୋଟିଏ ପୁଅର ନାମ ଲେଖା, ପ୍ରତିଟି ପୁଅର ହୃଦୟ କନ୍ଦରରେ ଅନେକ ଝିଅଙ୍କ ନାଁ ଲେଖା। ଆଲୋ ମୋ ବୋଉ ଆଜ୍ଞା, ଏ ଗୀତ ଶୁଣିକି ତ ବାବାଙ୍କୁ ରୋମାଣ୍ଟିକ କବିର ଉପାଧି ଦେଇଦେବାକୁ ପଡିବ। ରୋମାଣ୍ଟିକ ବାବା, ସରି କବି, ଅଲ୍ the best. ଆଉ କିଛି ରୋମାଣ୍ଟିକ କବିତା ଲେଖନ୍ତୁ। ଆପଣଙ୍କ କବିତା ଶୁଣିଲେ ଆମ ରାଜ୍ୟରେ ଯୋଉ ଚିଟଫଣ୍ଡ ତାତି ଅଛି କି କାଳେ ଶାନ୍ତ ହବ।
ପୁଅ ଏବଂ ଝିଅ ଏ ମାଟିର ଘିଅ ଦହି।
ପାଖରେ ଦେବୀ ଭାଇନା ବି ଅଛନ୍ତି, ତାଙ୍କ ମନ ଅଶାନ୍ତ କାଳେ ଥାଇପାରେ, ସିଏ ବି ବାବାଙ୍କ ରୋମାଣ୍ଟିକ ଗୀତ ଶୁଣିକି ମନର ଶାନ୍ତିକୁ ଦୂର କରନ୍ତୁ। ଆମ୍ଭେ ଟିକେ ଶାନ୍ତ ମନରେ ଆଗକୁ ଯାଉ, ପ୍ରଭୁ ମଙ୍ଗଳ କର। ନବା ଏବେ ଗୋଟେ ବ୍ରେକ୍। ବନ୍ଧୁ, ହସ କଥା ପଠେଇଛନ୍ତି ମଦନପୁର ରାମପୁର ସୁଶାନ୍ତ ମିଶ୍ର। ପୁଅ ଘର ଲୋକ ଝିଅ ଦେଖିବାକୁ ଆସିଥିଲେ, ମଧ୍ୟସ୍ଥି କହିଛନ୍ତି ଲକ୍ଷରେ ଗୋଟେ ବୋଲି ଝିଅ। ସେଇ ଲାଗି ପୁଅର ବାପା ଝିଅକୁ ପରୀକ୍ଷା କରିବାକୁ ଚାହିଁଲେ। ପଚାରିଲେ, ଆଚ୍ଛା ମା, ତମେ କିଛି ବୁଣା ବୁଣି ଜାଣିଛ? ଝିଅ କହିଲା, ନାଇଁ ନାଇଁ, ସେସବୁ ଆମ ବାପା କରନ୍ତି। ପୁଅର ବାପା ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ସତରେ କଣ? ଝିଅ କହିଲା, ଆପଣ ମୋ ବାପାଙ୍କୁ ପଚାରୁନାହାନ୍ତି, ଚାଷ ସିଜିନ ଆସେ ସେ ମୂଲିଆ ଲଗେଇ ଧାନ ବିରି କୋଳଥ କେତେ କଣ ବୁଣାବୁଣି କରନ୍ତି, ମୁଁ ସେସବୁ ବୁଣାବୁଣି କରେ ନା। ପୁଅର ବାପା ଟିକେ ବିରକ୍ତ ହେଇଗଲେ, କହିଲେ, ଓହୋ, ମୁଁ ଲୁଗାପଟା ସୁଇଟର ଫୁଇଟର ବୁଣାବୁଣି କଥା ପଚାରୁଥିଲି, ଛାଡ଼ ସେ କଥା। ଆଚ୍ଛା, ତମକୁ ଗାଈ ଆସେ? ସେଠୁ ଝିଅ କହିଲା, ନା ନା, ଗାଈ ମୋ ପାଖକୁ ଜମା ଆସେ ନା, ମତେ ଦେଖିଲେ ଧାଇଁକି ପଳାଏ, ଗାଈ କଥା ମୋ ବୋଉ ବୁଝେ। ପୁଅର ବାପା ଝିଅ କଥା ଶୁଣି ଫେଣ୍ଟ ହେଇଗଲେଣି। ଆପଣ ଟିକେ ବ୍ରେକ୍ ନେଲେ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ଗାଁକୁ ଯିବା। ଗାନ୍ଧିଜୀ କହିନଥିଲେ ଗାଁରେ ଆମ ଦେଶର ଆତ୍ମା ଅଛି? ହଁ, ସତ କଥା। ଆଜିର ସମୟରେ ଗାଁ ଗୁଡାକ ବହୁତ ଉନ୍ନତି କଲେଣି, ଗାଁରେ ଏବେ ବହୁତ କିଛି ଅଛି ଆଜ୍ଞା। ତେଣୁ ଦେଶର ଆତ୍ମା ଗାଁରେ ଅଛି ବୋଲି କହିଲେ ଭୁଲ ହବ ନାହିଁ ନା କଣ? ମାନେ ଗାଁରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ପଞ୍ଚାୟତ କାର୍ଯ୍ୟାଳୟ ଅଛି, ସ୍ୱାସ୍ଥ୍ୟ ପାଇଁ ଡାକ୍ତରଖାନା ଅଛି, ଶିକ୍ଷା ପାଇଁ ସ୍କୁଲ ଅଛି। ଆଉ କଣ ଦରକାର? ଆଉ କିଛି ଦରକାର ନାହିଁ। ଆମକୁ କଣ ଟିକେ ଜରୁଆ ଜରୁଆ ଲାଗିଲାଣି। କଣ ଏଠି କାନ୍ଥରେ ଲେଖା ହେଲା, ମ୍ୟାଲେରିଆ ଫେଲେରିଆ କଥା ଲେଖା ହେଇଛି। ଭାଇ ଚାଲନ୍ତୁ ଭିତରେ ଡାକ୍ତରଙ୍କୁ ଦେଖେଇକି କ୍ଲୋରୋକୁଇନ୍ ବଟିକା ଖାଇଦବା। ଏଗୁଡ଼ା କଣ କିରେ, ଆଳିମାଳି ହେଇକି ଜିନିଷ ସବୁ ପଡ଼ିଛି। ୟା ଭିତରେ ତ ଡାକ୍ତରଖାନାର ଗନ୍ଧ ବାସ୍ନା କିଛି ଜଣାପଡୁନାହିଁ। କଣ ହେଲା, ପିଲେ ପାଠ ପଢୁଛନ୍ତି ମାନେ ଭିତରେ ସ୍କୁଲ ଚାଲିଛି, କଣ କିଛି ବୁଝା ପଡୁନାହିଁ। ବାହାରୁ ଡାକ୍ତରଖାନା, ଭିତରେ ସ୍କୁଲ। ବନ୍ଧୁ, ଇଏ ହେଉଛି ସଇଁତଳା ବ୍ଲକର ଧରପଗଡ଼ ଗାଁର ଡାକ୍ତରଖାନା cum school, 2 in 1 facility. ଆମେ କହୁନଥିଲୁ ଆଜ୍ଞା, ଗାଁରେ ଆଜିକାଲି ବହୁତ କିଛି ଅଛି, ଗାଁ ବହୁତ ଉନ୍ନତି କରିଛି। ଆଉ ଉନ୍ନତି ହେଇନି ଆଉ କଣ? କଥାଟା ବୁଝୁଛନ୍ତି କି ନାହିଁ? 15 ବର୍ଷ ତଳେ ଡାକ୍ତରଖାନା ଏଠି ତିଆରି ହେଇଥିଲା, ହୋମିଓପାଥିକ ଡାକ୍ତରଖାନା। ହେଲେ ଗଲା 5 ବର୍ଷ ହେଲା ଏଠି କେହି ଡାକ୍ତର ନାହାନ୍ତି, ତେଣୁ ଡାକ୍ତରଖାନାରେ ତାଲା ପଡୁଥିଲା। ତେଣୁ ଏ ଶିଶୁ ମନ୍ଦିର ବାଲା ଏଠି ତାଲା ଖୋଲି ପିଲାଙ୍କ ସ୍କୁଲ ବନେଇ ଦେଇଛନ୍ତି।
देख खबर,
रख नजर,
देख खबर, रख नजर, खास खबर देख।
देख दुनिया, देख दुनिया, दुनिया सारा देख।
देख खबर,
रख नजर।
देख खबर, रख नजर, खास खबर।
ମନ ଇଚ୍ଛା ନୁହେଁ ଆଜ୍ଞା, ଗାଁ ଲୋକଙ୍କ ସହମତିରେ ବନେଇଛନ୍ତି, ଭଲ କରିଛନ୍ତି, କାମରେ ତ ଲାଗୁଛି। ତାଲା ପଡ଼ିକି ଥିଲେ ଘରର ଅବସ୍ଥା ଆଉ ଥାନ୍ତା? ଟିକେ ଭାବନ୍ତୁ ବନ୍ଧୁ ଆପଣମାନେ, ଆମ ଗାଁ ଗହଳିରେ କେମିତି ଚାଲିଛି ଆମ ସ୍ୱାସ୍ଥ୍ୟ ସେବା ଆଉ ଶିକ୍ଷା ବ୍ୟବସ୍ଥା। ଆଉ କଣ କହିବୁ ଏ ବାବଦରେ ବନ୍ଧୁ? ଏବେ ବନ୍ଧୁ ବାନ୍ଧିବା। ପ୍ରଶ୍ନ ପଚାରିବେ ଆପଣ, କାହା ସାଙ୍ଗରେ ବନ୍ଧୁ ବନ୍ଧା ହବ? ଯଦି ବନ୍ଧୁ ଦଗା ଦେଇ ଦେଇଥବ, ଆପଣ ଭାବୁଥିବେ ବନ୍ଧୁ ତ ଦଗା ଦେଇ ଦଉଛି, ବନ୍ଧୁ କିଆଁ ବାନ୍ଧିବ? ମଣିଷ ବନ୍ଧୁ ସିନା ଦଗା ଦେଇ ଦଉଛି, ଇଏ ବନ୍ଧୁ ଦଗା ଦବ କି? ଦେଖନ୍ତୁ ଦୃଶ୍ୟ, ଏଠି ସେଇ ବନ୍ଧୁ ବାନ୍ଧିବା ଉତ୍ସବ ହଉଛି। ଆପଣମାନେ ଭାବୁଥିବେ ଏଠି ତ ସେଇ ମଣିଷମାନେ ଅଛନ୍ତି, ଆଉ କିଏ ଅଛି ଯେ କାହା ସାଙ୍ଗରେ ବନ୍ଧୁ ବାନ୍ଧିଲେ ଦଗା ଦବ ନାହିଁ ବୋଲି ଆପଣ ଭାବିଲେ? ଭଲ କି ଦେଖନ୍ତୁ, ଗଛ ସାଙ୍ଗରେ ବନ୍ଧୁ ବାନ୍ଧିବା କାର୍ଯ୍ୟକ୍ରମ ହଉଛି।
ମୋ ବନ୍ଧୁ ତୁ, ତୋ ବନ୍ଧୁ ମୁଁ, ମୋ ବନ୍ଧୁ ତୁ, ତୋ ବନ୍ଧୁ ମୁଁ।
ମାନେ ଗଛ ପାଖରେ ବସିଥିବା ଇଏ ବାବୁ ଯିଏ ମୁଣ୍ଡରେ ମୁକୁଟ ପିନ୍ଧିଛନ୍ତି, ବେକରେ ଫୁଲମାଳ ଗଳେଇଛନ୍ତି, ସିଏ ଏ ଗଛ ସାଙ୍ଗରେ ବନ୍ଧୁ ହଉଛନ୍ତି, ମୈତ୍ର ବନୁଛନ୍ତି। ବାଜା ବାଜୁଛି, ହୁଳୁହୁଳି ପଡୁଛି, ହୋମଯଜ୍ଞ ଚାଲିଛି। ଦୃଶ୍ୟ ଦେଖିଲେ ଆପଣଙ୍କୁ ବାହାଘର ଭଳିଆ ଲାଗିବ। ଦେଖିଲେଣି କି ନାଇଁ ପାଖରେ କିଏ ବସିଛନ୍ତି? ଏ ଆମ ଗଛ ସାରେ ଡକ୍ଟର ଦିଲୀପ ଶ୍ରୀଚନ୍ଦନ। ଏମିତିଆ ଗଛ ପ୍ରେମୀ ଲୋକଙ୍କୁ ସାରେ ଖୋଜି ଖାଜି ଗଛ ସାଙ୍ଗରେ ସେମାନଙ୍କୁ ବନ୍ଧୁ ବାନ୍ଧୁଛନ୍ତି ଆଉ ତାଙ୍କ ପ୍ରେରଣା ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରୁଛନ୍ତି। ବଢିଆ କଥା ଆଜ୍ଞା, ଗଛକୁ ଭଲ ପାଉଥିବା ଲୋକଙ୍କୁ ପ୍ରେରଣା ଦିଅନ୍ତୁ। ଆମ ମଣିଷମାନଙ୍କ ଅତ୍ୟାଚାରରେ ତ୍ରାହି ତ୍ରାହି ଡାକୁଥିବା ଏ ପ୍ରକୃତିରେ ଟିକେ ଶାନ୍ତ ହବ। ଦୃଶ୍ୟ ହେଉଛି ଖୋର୍ଦ୍ଧାର, ଆଉ ଗଛ ସାଙ୍ଗରେ ବନ୍ଧୁ ହଉଥିବା ଏ ବାବୁ ହେଲେ ଜଣେ ଗ୍ୟାରେଜ ମିସ୍ତ୍ରୀ ମଙ୍ଗରାଜ ରଣା। ପେସା ସିନା ଗାଡି ମରାମତି ଭାଇ, ନିଶା ଗଛ ଲଗାବା। ସେଇ ଲାଗି ଏଠିକାର ଯୋଉ ବ୍ୟାଙ୍କ ଛକ ଅଛି ତା ପାଖରେ ସିଏ କଦମ୍ବ, ରାଧାଚୂଡ଼ା, ବଉଳକୋଳି, ବର, ଓସ୍ତ, ଓଉ ଏସବୁ ଗଛ ଲଗେଇଛନ୍ତି। ଗଛ ଗୁଡାକର ଯତ୍ନ ନେଇକି ଗଛ ଚାରି ପାଖରେ ପିଣ୍ଡି ବି ତିଆରି କରିଛନ୍ତି। ସେଇ ଲାଗି ତାଙ୍କୁ ଦିଆହଉଛି ବୃକ୍ଷ ମିତ୍ର ସମ୍ମାନ। ଭାଇ କଣ କହୁଛନ୍ତି ଶୁଣନ୍ତୁ।
ଗଛର ଯତ୍ନ ନେଇଛି ବୋଲି ଯେଉଁମାନେ ଛାଇରେ ବହୁଛନ୍ତି, ତେବେ କି ଆମେ ବହୁତ ଭଲ କହୁଛନ୍ତି, ଆଉ ବହୁତ କିଛି ଲୋକ ବି କହୁଛନ୍ତି ଭଲ ହେଇଛି। ଏମିତି ଗଛ ଆଉ ସବୁ ଭାଇମାନେ ଲଗେଇଲେ ଆଉ ଟିକେ ସୁରକ୍ଷିତ ହୁଅନ୍ତା।
ଲୋକ ତାଙ୍କର ଗଛ ଲଗେଇବାକୁ ପ୍ରଶଂସା କରୁଛନ୍ତି ଆଉ ଅନ୍ୟମାନେ ଗଛ ଲଗେଇବାକୁ ସେ ଆହ୍ୱାନ କରୁଛନ୍ତି। ବଢିଆ, ସମସ୍ତେ ଆଙ୍କରି ଭଳିଆ ହୁଅନ୍ତେ ଭଲା, କେତେ ଭଲ ନ ହୁଅନ୍ତା। ହେଁ, କଣ କହିବା? ବ୍ରେକ୍। ହସ କଥା ଭୁବନେଶ୍ୱରରୁ ଇପ୍ସିତା ଦାସ ପଠେଇଲେ। ଥରେ ଏସ୍ଆଇ ଆଜ୍ଞା ସ୍କୁଲ ପରିଦର୍ଶନ କରିବାକୁ ଆସିଥିଲେ। ପିଲାଙ୍କୁ ପଚାରିଲେ, ଇଲେକ୍ଟ୍ରିକ ବଲ୍ବ କୋଉ ଦେଶ ତିଆରି କରିଛି ପିଲେ କହିଲ? ପଛ ଧାଡ଼ିରେ ବସିଥିଲା ମୋହନ, ସାଙ୍ଗେ ସାଙ୍ଗେ କହିଲା ସାର୍ ଚୀନ। ସେଠୁ ଏସ୍ଆଇ ସାର୍ ପଚାରିଲେ, ଆଚ୍ଛା ଟର୍ଚ୍ଚ କୋଉ ଦେଶ ତିଆରି କରିଛି? ମୋହନ ଧଡ଼ାଧଡ଼ କହିଲା ସାର୍ ଚୀନ। ଘଣ୍ଟା କୋଉ ଦେଶର ଲୋକ ତିଆରି କରିଛନ୍ତି? ତୁରନ୍ତ ଉତ୍ତର ମୋହନର, ସାର୍ ଚୀନ। ଖେଳନା ସାର୍ ଚୀନ। ଏସ୍ଆଇ ରାଗିଗଲେ, ଆରେ ବାବୁ ଏ ତମେ କଣ ସବୁ ପ୍ରଶ୍ନର ଉତ୍ତର ଚୀନ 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 କଣ କହୁଛ? ମୋହନ କହିଲେ ସାର୍ ଚୀନ ତିଆରି ଜିନିଷ ସବୁର କିଛି ଗ୍ୟାରେଣ୍ଟି ନାହିଁ କି ୱାରେଣ୍ଟି ନାହିଁ, ସେଇ ଲାଗି କହିଲି ଚୀନ। ନେ ଖାଇଛି ପଚାରେ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍। ଅନୁରୋଧର ଫ୍ୟୁଜ୍ ଦେଖିବା। ହେଁ, କାହାକୁ ଫ୍ୟୁଜ୍ କରିବେ? ସବୁବେଳେ ଫ୍ୟୁଜ୍ କରି କରି ମୁଣ୍ଡ ଟାଲ ହେଇଗଲେଣି ଆଜ୍ଞା। ଟିକେ ହାଲକା ହେବା, ବୁଝିବା ଏ ପୃଥିବୀକୁ ବନ୍ଧୁ। ଏଇଠି ଅଟକି ଯାଆନ୍ତୁ। ଦେଖନ୍ତୁ ଏଇ ଛୋଟ ଗୁଣ୍ଡୁଚି ମୂଷାଟେ ପିଲାର ହାତ ଉପରେ ଖୁବ୍ ଆରାମରେ ଆନନ୍ଦରେ ବସିଛି, କାରଣ ସେ ମଣିଷକୁ ଚିହ୍ନି ନିଏ ଯାଏ। ଆପଣ ଭାବୁଥିବେ ପୋଷା ଗୁଣ୍ଡୁଚି ମୂଷା ହେଇଥିବ, ନାଇଁ ଆଜ୍ଞା, ପୋଷା ମାନିଲା ଭଳି ହେତୁ ବି ତାର ଆସିନି। ଏପଟ ଦୃଶ୍ୟ ବି ଦେଖନ୍ତୁ, ନଡ଼ିଆ ଗଛରେ ମା ଗୁଣ୍ଡୁଚି ବୁଲୁଛି, ଏପାଖ ସେପାଖ ହଉଛି, ଖୋଜୁଛି ତା ଛୁଆକୁ। ଶୁଣନ୍ତୁ ଏ ଶବ୍ଦ, ମା ଗୁଣ୍ଡୁଚି ପାଟି କରିକି ଡାକୁଛି ତା ଛୁଆକୁ। ଆଜ୍ଞା କୁଆଡ଼େ ଗଲା? ତାର ତ ଆଖି ଖୋଲିନି, ମତେ ଦେଖିବ କେମିତି? ଏ ଚତୁର ମଣିଷର ପାଟି ତ ଏବେ ଶୁଭୁଥିଲା, କାଳେ ନେଇଗଲା କି? ତା ଉପରକୁ ଟେକା ମାରିଲା କି? ଭଲ କି ଲକ୍ଷ୍ୟ କରନ୍ତୁ ବନ୍ଧୁ, ମା ଗୁଣ୍ଡୁଚି କେମିତି ବ୍ୟସ୍ତ ହେଇ ପଡୁଛି ତା ଛୁଆକୁ ନ ପାଇକି।
ସୁନା ରୂପା ଯିଏ ଯେତେ ଦେଲେ ବି ବୁଣି, ସ୍ନେହ ମମତା କେବେ ହୁଏ ନା କିଣି, ସ୍ନେହ ମମତା କେବେ ହୁଏ ନା କିଣି।
ଗଛର ଗୋଟେ ପାଖରେ ଛୁଆ, ଆର ପାଖରେ ମା। ଗଛର ମୂଳରୁ ଅଗ ପର୍ଯ୍ୟନ୍ତ ମା ଖୋଜି ସାରିଲାଣି ଛୁଆକୁ, ହେଲେ ପାଉନି। ଛୁଆକୁ ଖୋଜିବାର ସେଇ ବିକଳପଣକୁ ଟିକେ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ। ହଁ, ଛୁଆ ମିଳିଗଲା, କି ଖୁସି ଦେଖନ୍ତୁ ମା ଗୁଣ୍ଡୁଚିର।
ତୋ ମନର ଭାଷା ମୁଁ, ମୋ ମନର ଭାଷା ତୁ, ତୋ ମନର ଭାଷା ମୁଁ, ମୋ ମନର ଭାଷା ତୁ। ଓଠ ଖୋଲି ବାକି ଲୋଡ଼ା କହ, ମନରେ ସବୁ ଶୁଣେ। ମା ଠାର ପୁଅ ଜାଣେ, ପୁଅ ଠାର
ଦେଖି କ'ଣ ଭାବୁଛନ୍ତି ଆଜ୍ଞା? ଆମେ ମଣିଷ ଶ୍ରେଷ୍ଠ ଜୀବ, ଏଗୁଡ଼ା ସବୁ ଇତର ଜୀବ। ଆମେ ବହୁତ ସମୟରେ ସେଇଆ ଭାବୁ ଆଜ୍ଞା। ସ୍ନେହ, ପ୍ରେମ, ଭାବପ୍ରବଣତା ଏଇ ଯୋଉ କଥା ସବୁ ଅଛି, ଇଏ କେବଳ ଆମରି ପାଖରେ ଅଛି, ଏମାନଙ୍କ ପାଖରେ ନାହିଁ, ଏ କଥା ଆମେ ଭାବୁଛୁ ନା। ଏମାନଙ୍କ ସ୍ନେହ, ପ୍ରେମ, ଭାବପ୍ରବଣତା ଆମଠୁ ଢେର ଅଧିକା। ଆମେ ମଣିଷମାନେ ନିଜ ଜନ୍ମିତ ଛୁଆକୁ ଲୋକ ଲଜ୍ଜା ଖାତିରରେ କୋଉ କଣ୍ଟା ବଣରେ, କୋଉ ଡଷ୍ଟବିନରେ ଫିଙ୍ଗି ଦଉଛୁ ଆଜ୍ଞା। ଏମାନେ ସେମିତି କରିବେ ନା? କରିବେନି, କାରଣ ଏମାନେ ମମତାର ମୂଲ୍ୟକୁ ଠିକ ଠାକ ତଉଲିଛନ୍ତି। ସମୟ ଆସିଛି ବନ୍ଧୁ, ଆମ ଭଳିଆ ମଣିଷମାନେ ଏମାନଙ୍କଠୁ ତ କିଛି ଶିଖନ୍ତୁ, ମମତାର ମୂଲ୍ୟକୁ ତ ବୁଝନ୍ତୁ। ବା ବୁଝିବାକୁ ପାଇଁ ଆମେ ତ ସେଇଆ ମାନେ ଆପଣଙ୍କ ସ୍ନେହ, ମମତା, ଭଲ ପାଇବାର ମୂଲ୍ୟକୁ ବୁଝିବା ପାଇଁ ଆପଣଙ୍କ ଚିଠି ଏନେ ପଢିବୁ ଆମେ। ଜୟ ଜଗନ୍ନାଥ। ମାନସ ରଞ୍ଜନ ସାହୁ ପଠେଇଛନ୍ତି ଆଠଗଡ଼ କଟକରୁ ଏବଂ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ପ୍ରତ୍ୟେକ ଏପିସୋଡ ଦେଖେ, ଖାଇବା ଡେରି ହେଇଯିବ ପଛେ ନ୍ୟୁଜ୍ ଫ୍ୟୁଜ୍ ଦେଖା ଡେରି ହେବ ନାହିଁ। ଧନ୍ୟବାଦ ବନ୍ଧୁ, ଆପଣଙ୍କର ଏ ସ୍ନେହ ପାଇଁ, ଆପଣଙ୍କର ଏ ଭଲ ପାଇବା ପାଇଁ। ପିତବାସ ସେଠି ସେ ଜଣେ ଶିକ୍ଷକ ଦେଇଛନ୍ତି ପରମେଶ୍ୱର ଶିଶୁ ବିଦ୍ୟାପୀଠ ଧୁସୁରୀ ଭଦ୍ରକରୁ ଏବଂ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ପ୍ରସାରଣ ସମୟ ଯେତେ ପାଖ ହେଇ ଆସେ ସେତେ ସେତେ ମନ ଚଞ୍ଚଳ ହେଇ ଆସେ। ସେ ଲେଖିଛନ୍ତି ଉପସ୍ଥାପନା ଶୈଳୀର ଯାଦୁ ସମସ୍ତଙ୍କ ହୃଦୟକୁ କିଣି ନେଇଛି। ଧନ୍ୟବାଦ ବନ୍ଧୁ, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏହିପରି ଭାବରେ ନ୍ୟୁଜ୍ ଫ୍ୟୁଜ୍ ସାଙ୍ଗରେ ଯୋଡ଼ି ହେଇକରି ଥାଉ। ଏବଂ ଜଣେ ନବମ ଶ୍ରେଣୀର ଛାତ୍ର ପଠେଇଛନ୍ତି, ତାଙ୍କ ନାଁ ହେଉଛି ସୈୟଦ ନିଝାର ଅଲ୍ଲୀ। ସେ ଗୋଟେ शायरी ପଠେଇଛନ୍ତି ଲେଖିକିରି, दिल में बसाए रखेंगे आपको, बदलते वक्त को हम नहीं रोक सकते, पर इस न्यूज फ्यूज को हमेशा पलकों में सजाए रखेंगे। ଧନ୍ୟବାଦ ବନ୍ଧୁ ଆପଣଙ୍କର ଇଏ ଶ୍ରଦ୍ଧା ପାଇଁ। ନବମ ଶ୍ରେଣୀରେ ତମର ଏ ଭଲ ପାଇବା, ଆମେ ଚାହିଁବୁ ଯେ 90 ବର୍ଷ ପର୍ଯ୍ୟନ୍ତ ତମର ଏ ଭଲ ପାଇବା ନ୍ୟୁଜ୍ ଫ୍ୟୁଜ୍ ପ୍ରତି ଅତୁଟ ରହୁ। ଏବଂ ଇଏ ଚିଠି ଦେଇଛନ୍ତି ସନ୍ଦୀପ କୁମାର ଜେନା, ଆନନ୍ଦ ବଜାର, କେନ୍ଦୁଆପଦା, ଭଦ୍ରକରୁ ଦେଇଛନ୍ତି। ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ବିଷୟରେ ଏତିକି କହିହେବ ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏବଂ ସେ ଆଉ ଗୋଟେ କଥା ଲେଖିଛନ୍ତି ଯେ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର ଭଳି ନ୍ୟୁଜ୍ ଫ୍ୟୁଜ୍ରେ ଯେଉଁ ବର୍ଣ୍ଣନା ଆପଣମାନେ କରୁଛନ୍ତି ତା ଦ୍ୱାରା କାର୍ଯ୍ୟକ୍ରମ ଆହୁରି ସୁନ୍ଦର ହେଉଛି। ଧନ୍ୟବାଦ ବନ୍ଧୁ, ଆପଣଙ୍କ ସ୍ନେହ, ଶ୍ରଦ୍ଧା, ମମତା, ଭଲ ପାଇବା, ଅଭିଯୋଗ ଏ ସବୁ ଆମ ସାଙ୍ଗରେ ଏମିତି ଥାଉ। ପରାମର୍ଶ ମଧ୍ୟ ଆପଣମାନେ ଦେଉଥାନ୍ତୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟଘାଟ ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।